କିନ୍ତୁ ମୁଁ ଜାଣିନି, ଯେତେବେଳେ ଖବର ନେବି, ଖବର ନେଲା ପରେ ଆପଣ ବିସ୍ତୃତ ଭାବରେ କହିବି।
ତେବେ ଜଗନ୍ନାଥ ପ୍ରଧାନ ଆପଣଙ୍କ ନେତା ନା ନୁହନ୍ତି ବିଜେପିର?
ବିଜେପି ନେତା ନା, କିଏ ମନା କରୁଛି?
ଦଳରେ ଜଗା ପ୍ରଧାନ ମଧ୍ୟ ଆଜି ଆସିକି ଆଉ ଥରେ ନାମାଙ୍କନ ଭରିଛନ୍ତି। ତେଣୁକରି କେଉଁଠି ନା କେଉଁଠି କିଛି ଜଣ ବିଧାୟକ ବି ତାଙ୍କୁ ବି ସମର୍ଥନ ଦେଉଛନ୍ତି। ଏଇଟା ଶୁଣିବାକୁ ମିଳୁଛି ଯେ ବିଜେପି ଦଳରେ ଗୋଟେ ଫାଟ ସୃଷ୍ଟି ହେଉଛି।
ନାଇଁ, ସେମିତି କିଛି ଫାଟ ନାହିଁ। ଭାରତୀୟ ଜନତା ପାର୍ଟି ଏକ ଗୋଟିଏ ଧାରାରେ, ଗୋଟିଏ ଭାବରେ ଏ ସମସ୍ତ କାର୍ଯ୍ୟକ୍ରମ କରୁଛି। ବିଶେଷ କରି ଆମ ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ୟାକୁ ବିଚାର କରୁଛନ୍ତି, ଦେଖୁଛନ୍ତି। ଆଉ ବିଶେଷ କରି ଭାରତୀୟ ଜନତା ପାର୍ଟି ସବୁ ବର୍ଗର ଲୋକ ଏ ଦଳରେ ପ୍ରତିନିଧିତ୍ୱ ହୁଅନ୍ତୁ ଆଉ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ସାଧାରଣ ଲୋକ ତଳ ସ୍ତର ପର୍ଯ୍ୟନ୍ତ ପାଆନ୍ତୁ, ଏଇଟା ହିଁ ହେଉଛି ଭାରତୀୟ ଜନତା ପାର୍ଟିଙ୍କର ଇଚ୍ଛା। ସେମିତି ଆମ ଭିତରେ ଫାଟ ନାହିଁ ବା ଅନ୍ୟାନ୍ୟ କୌଣସି କିଛି ନାହିଁ, ଆମେ ସମସ୍ତେ ଏକ।
ତାହେଲେ କ'ଣ ନିର୍ଦ୍ୱନ୍ଦ୍ୱରେ ପ୍ରତିଦ୍ୱନ୍ଦ୍ୱୀ ମାନେ ପ୍ରତିଦ୍ୱନ୍ଦିତା କରିବାର?
ନାଇଁ, ତାକୁ ଦେଖନ୍ତୁ, ଆମର ନେତୃତ୍ୱ ଗୁରୁତ୍ୱ ଦେଉଛନ୍ତି, ତାକୁ ଧ୍ୟାନ ଦେଉଛନ୍ତି, ଦେଖୁଛନ୍ତି, କିଛି ଅଡ଼ୁଆ ନାହିଁ।
ଦି ଜଣ ନୋମିନେସନ କଲେଣି ରାଜ୍ୟସଭା ପାଇଁ।
ମୁଁ କହିପାରିବିନି ଆଜ୍ଞା।
ଦି ଜଣ ନୋମିନେସନ।
ମୁଁ ନଥିଲି, ସେ ବିଷୟ କ'ଣ ହେଇଛି ମୁଁ ଦଳର ବିଷୟ ଜାଣିନି।
ନାଇଁ।
କ'ଣ ଦଳ କ'ଣ ନିଷ୍ପତ୍ତି କରିଥିବ, କ'ଣ ହେଇଥିବ, ମୁଁ କିଛି କହିପାରିବିନି ସେ ବିଷୟ।
ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଜଣେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବକ ରହିଲେ, ଗୋଟେ ପଟେ ମମତା ମହନ୍ତ ପ୍ରାର୍ଥୀପତ୍ର ଦାଖଲ କଲେ, ଅନ୍ୟପଟେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ସେ କହୁଛନ୍ତି ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି।
ନାଇଁ, ଜଗନ୍ନାଥ ପ୍ରଧାନ ବି ଆମର ତ ବିଜେପିର ଲୋକ, ଆଉ ଯେଉଁମାନେ ସମର୍ଥନ ଅଛନ୍ତି ସେମାନେ ବି ଆମ ବିଜେପିର। କିନ୍ତୁ ଦଳ କ'ଣ ନିଷ୍ପତ୍ତି କରିଛନ୍ତି ସେ କଥା ମୁଁ ଅଜ୍ଞ, ମୁଁ ଜାଣିନି ଏପର୍ଯ୍ୟନ୍ତ।
କାହିଁକିନା ଆପଣଙ୍କର ତ 10 ପ୍ରସ୍ତାବକ, 10 ସମର୍ଥକ ଜଗନ୍ନାଥ ପ୍ରଧାନଙ୍କ ପାଇଁ ବି ପଡ଼ିଲେ।
ହଁ, ପଡ଼ିଲେ, କିନ୍ତୁ ମୁଁ ଜାଣିନି, ଯେତେବେଳେ ଖବର ନେବି, ଖବର ନେଲା ପରେ ଆପଣ ବିସ୍ତୃତ ଭାବରେ କହିବି।
ତେବେ ଜଗନ୍ନାଥ ପ୍ରଧାନ ଆପଣଙ୍କ ନେତା ନା ନୁହନ୍ତି ବିଜେପିର?
ବିଜେପି ନେତା ନା, କିଏ ମନା କରୁଛି? ବିଜେପିର ନେତା, ସମର୍ଥକ ଯେଉଁମାନେ ଅଛନ୍ତି ସେମାନେ ବି ବିଜେପିର। କିନ୍ତୁ କ'ଣ ଦଳ ନିଷ୍ପତ୍ତି ନେଇକରି କରିଛନ୍ତି ସେ କଥା ମୁଁ ଜାଣିନି। ଜାଣିଲା ପରେ ବିସ୍ତୃତ ଭାବରେ, ସଫା ଭାବରେ ଆପଣମାନଙ୍କୁ କହିବି।